ବହୁଚର୍ଚ୍ଚିତ ହରିୟାଣା ରେୱାଡ଼ି ଗଣଦୁଷ୍କର୍ମ ମାମଲାରେ ଆଉ ଜଣେ ଅଭିଯୁକ୍ତ ଗଞ୍ଜାମରୁ ଗିରଫ। ଗୋଳାବନ୍ଧ ଆର୍ମି ଏୟାର ଡିଫେନ୍ସ କଲେଜରୁ ଅଭିଯୁକ୍ତ ଯୁବକ ନବୀନ ଉର୍ଫ ନିକୁକୁ ଗିରଫ କରିଛି ପୋଲିସ। ତାକୁ 10 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡ ନେଇଛି ହରିୟାଣା ପୋଲିସ। ନିକୁ ଏୟାର ଡିଫେନ୍ସ କଲେଜରେ ଟ୍ରେନିଂ ନେଉଥିଲା। ତା ଘର ହରିୟାଣା ମହେନ୍ଦ୍ରଗଡ଼ ନୂଆଗାଁରେ। ଛୁଟିରେ ଗାଁକୁ ଯାଇଥିବା ବେଳେ ସେ ଅନ୍ୟମାନଙ୍କ ସହ ମିଶି ଏହି କାଣ୍ଡ ଘଟାଇଥିଲା। ଏହି ମାମଲାରେ ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ଜଣେ ସେନା କର୍ମଚାରୀ ପଙ୍କଜଙ୍କ ସମେତ 5 ଜଣ ଅଭିଯୁକ୍ତ ଗିରଫ ହୋଇଥିଲେ। ଗତ 12 ତାରିଖରେ ରେୱାଡ଼ିରେ ସିବିଏସ୍ଇ ଟପ୍ପର ଛାତ୍ରୀଙ୍କ ସହ ଗଣଦୁଷ୍କର୍ମ ଅଭିଯୋଗ ହୋଇଥିଲା। ଛାତ୍ରୀ ଜଣକ ମହେନ୍ଦ୍ରଗଡ଼ ଜିଲ୍ଲା କନିକାରୁ କୋଚିଂ ସାରି ଫେରୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଅପହରଣ କରି ନେଇଥିଲେ। ନିଶା ଦେଇ ଏକ ପଡ଼ିଆ ନିକଟରେ ଗଣଦୁଷ୍କର୍ମ କରିବା ପରେ ସ୍ଥାନୀୟ ବସ୍ଷ୍ଟାଣ୍ଡ ପାଖରେ ଛାଡ଼ି ପଳାଇଥିଲେ ଅଭିଯୁକ୍ତମାନେ। ସେଠାରୁ ଅଚେତ ଅବସ୍ଥାରେ ପୀଡ଼ିତାଙ୍କୁ ଉଦ୍ଧାର କରିଥିଲେ ପରିବାର ଲୋକେ। ଘଟଣାର ତଦନ୍ତ ପାଇଁ ହରିୟାଣା ପୋଲିସ ଏସ୍ଆଇଟି ଗଠନ କରିଥିଲା।